Good morning friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି କ'ଣ କି, ଆଜି ହେଲା 26 ତାରିଖ, 26 ଅକ୍ଟୋବର। 24-25ରେ ଏଠି ଯେଉଁ ସାଇକ୍ଲୋନ୍ ଦାନା ଲ୍ୟାଣ୍ଡଫଲ୍ ହେଇଥିଲା ବାଲେଶ୍ୱର ଆଉ ଭଦ୍ରକ ଆଉ କେନ୍ଦ୍ରାପଡ଼ା, ଯେଉଁଟା ସିଭିୟରଲି ଇମ୍ପାକ୍ଟ ହେଇଥିଲେ। ଆଉ ତ ମୁଁ କାଲି ଭୁବନେଶ୍ୱରରୁ ପଳେଇ ଆସିଲି ଦେଖିବା ପାଇଁ କି ଆମ ଫାର୍ମ କ'ଣ ହେଇଛି ବୋଲି। ଆଉ ଆସି ଦେଖିଲା ବେଳକୁ ମାନେ ବେଶୀ ବହୁତ କିଛି ମାନେ ହେଇନି ନଷ୍ଟ, କିନ୍ତୁ ଗଛ କିଛି ଭାଙ୍ଗି ଯାଇଛି। ଆଉ କ'ଣ କି ବାକି ଯେଉଁ ପରିବା ଛୋଟ ମୋଟ ଗଛ ଲାଗିଥିଲା, ସେଗୁଡ଼ା ସବୁ ଶୋଇ ପଡ଼ିଛି ସେଗୁଡ଼ା ସବୁ। ବାକି ଦୁଇଟା ଗଛ, ଗୋଟେ ଶାଗୁଆନ ଗଛ ଆଉ ଗୋଟେ ଯେଉଁ କ'ଣ ଆକାଶୀ ଗଛ, ଏ ତା ଦୁଇଟା ଗଛ ପୁରା ଉପୁଡ଼ି ଯାଇଛି। ଏବେ ଫାର୍ମ ଭିତରୁ ନେଇକି ଯିବି ଦେଖିବା ପାଇଁ କ'ଣ ହେଇଛି ସବୁ। ଏଇ ଯେ ଦେଖୁଥିବେ, ଏଇ ଗଛ ଗୁଡ଼ାକ ସବୁ ଲାଗିଥିଲା, ଏଇ ଯେଉଁ ଆମର ଭେଣ୍ଡି ଗଛ ଗୁଡ଼ାକ ସବୁ ଭଲ ଭେଣ୍ଡି ପଉଥିଲା, ଏଗୁଡ଼ା ସବୁ ପବନ ଯୋଗୁଁ ସବୁ ଖରାପ ହେଇଯାଇଛି ସେଗୁଡ଼ା ସବୁ। ବାକି ଭେଣ୍ଡି ହେଉନଥାଏ, ଏମିତି ବି ଗଛ ଉପୁଡ଼ା ହେଇଥାନ୍ତା, କିନ୍ତୁ ଯାହା ହଉ ଏଇଟା ସବୁ ଗଳି ପଡ଼ିଛି। ଆଉ ମୁଁ ନେଇକି ଯେଉଁଗୁଡ଼ା ସବୁ ଲାଷ୍ଟ ୱିକ୍ରେ ସବୁ ଆମେ ସଫା କରିଥିଲୁ, ସବୁ ପବନ ଯୋଗୁଁ ଦେଖନ୍ତୁ ସବୁ କ'ଣ କି ଗଛ ଗୁଡ଼ାକ ସବୁ ପତ୍ର କେମିତି ଛିଡ଼ିକି ସବୁ ପଡ଼ିଛି। ଆଉ ସାମ୍ନାରେ ଯଦି ଦେଖିବେ, ଏଇ ଯେଉଁ ଶାଗୁଆନ ଗଛଟା ଆମର ଥିଲା, ଏଇ ଶାଗୁଆନ ଗଛଟା ଉପୁଡ଼ି ଯାଇଛି। ଏଠି ଦୁଇଟା ଶାଗୁଆନ ଗଛ ଉପୁଡ଼ି ଯାଇଛି। ଗୋଟେ ଶାଗୁଆନ ଗଛ ଉପୁଡ଼ିଛି, ତା ସେ ଶାଗୁଆନ ଗଛଟା ପଡ଼ିକି ଆର ଶାଗୁଆନ ଗଛଟା ବି ଭାଙ୍ଗି ଯାଇଛି। ଏଇଠି ଏଇ ଶାଗୁଆନ ଗଛଟା ଏଇଠି ଭାଙ୍ଗି ଯାଇଛି ଏଠି। ଆଉ ଆଗ ଶାଗୁଆନ ଗଛ ଭାଙ୍ଗି ଯାଇଛି। ଟୋଟାଲ୍ ପାଖାପାଖି ତିନିଟା ଶାଗୁଆନ ଗଛ ଏଇଠି ଆମର ଭାଙ୍ଗିକି ନଷ୍ଟ ହେଇଯାଇଛି। ଆଉ ତା ସହିତ ଏଠି ଯେଉଁ ଆମର ଆକାଶୀ ଗଛ ହେଇଥିଲା, ଆକାଶୀ କି ୟୁକାଲିପଟାସ୍ ମୁଁ ଆଉ ଏତେ ଜାଣିନି କି ଦୁଇଟାଙ୍କ ସମାନ। ଯାହା ହଉ, ଏ ଗଛଟା ବି ଏଇଠି ମଝିରେ ଥିଲା, ସେଇଟା ବି ପବନରେ ଗଳି ପଡ଼ିଛି ଏଇ ଶାଗୁଆନ ଗଛଟା ହିଁ। ଏବେ କ'ଣ କି ପ୍ରୋବ୍ଲେମ୍ ହେଲା, ଏଇଟା ଗଳି ପଡ଼ିଛି ଠିକ୍ ଅଛି, ତାକୁ ପୁଣି ସଫା କରିବାକୁ ପଡ଼ିବ। ଆକୁ ପୁଣି ନେଇକି ଏଗୁଡ଼ା ସବୁ କ'ଣ ନଷ୍ଟ ହେଇଗଲା ନା, ପୁଣି ଏ ଫାର୍ମ ପୁଣି କ୍ଲିନ୍ କରିବାକୁ ପଡ଼ିବ। ଏଇଠି ଶାଗୁଆନ ଗଛଟା ଗଳି ପଡ଼ିଛି, ନାଇଁ ସରି, ଏଇଟା ଆକାଶୀ ଗଛଟା। ବାକି ଛୋଟ ମୋଟ ଗଛ ଯାହା ସବୁ ଥିଲେ ସେ ସବୁ ଅଛନ୍ତି, କିଛି ଅସୁବିଧା ହେଇନି। ଆଉ ଏଇ ସଜନା ଗଛ ବି ପବନ ଯୋଗୁଁ ସବୁ ଭାଙ୍ଗି ଯାଇଛି ଏଇଠି। ଏଗୁଡ଼ା ସବୁ ହେଇ ଏ ସଜନା ଗଛ ଏଇଭଳିଆ ହେଇଛି। ଆ ସହିତ ଏଇଠି ଗୋଟେ ଭଲ କଦଳୀ ଗଛଟେ ଲାଗିଥିଲା, ବାବୁଲା ଆଣିକି କଦଳୀ ଗଛ ସବୁ ଲଗେଇଥିଲା। ଏ କଦଳୀ ଗଛ ବି ଭାଙ୍ଗି ଯାଇଛି, ଇଏ ପବନ ନେଇ ସବୁ ଭାଙ୍ଗି ଯାଇଛି। ବାକି ଆଉ କିଛି ବେଶୀ ନଷ୍ଟ ହେଇନି। ଏ ବହୁତ ଅପରିଷ୍କାର ହେଇଯାଇଛି ଯେଉଁ ଗଛପତ୍ର ଭାଙ୍ଗିକି, ତାକୁ ସବୁ ଆଜି ପରିଷ୍କାର କରିବାକୁ ପଡ଼ିବ। ଆଉ ସବୁ ପରିଷ୍କାର ହେଇଥିଲା, ପୁଣି ଆଉ ଥରେ କରିବାକୁ ପଡ଼ିବ, ରିୱାର୍କ ହେବ ଆଉ ଥରେ। ଏଇସବୁ ଏଇ ଛୋଟ ଛୋଟ ଜିନିଷ ଟିକେ ନଷ୍ଟ ହେଇଛି ଆଉ। Okay, thank you so much for watching. Please keep continue to watch this channel. Thank you so much. Bye bye.